ଓକେ, ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ସମୟ ରାତି 11ଟା ବାଜି 10 ମିନିଟ୍। ମୁଁ ଅଛି ପିପିଲି ଟୋଲଗେଟ୍ ସାମ୍ନାରେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ସୁରତ ସିଟିରୁ ଆସିଛି ବସ୍, ସୁରତ ସିଟିରୁ ଗୁଜରାଟରୁ ଆସିଛି ବସ୍, ଆଉ ଯେଉଁଥିରେ ଆସିଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହିଥିଲେ, ଶ୍ରମିକ ଶ୍ରେଣୀର ଏବଂ ବାହାରେ ଫସି ରହିଥିବା, ବାହାରେ ରହିଯାଇଥିବା କିଛି ବ୍ୟକ୍ତି। ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, ବସ୍ରେ 40 ଜଣ ସଦସ୍ୟ ରହିଛନ୍ତି, 40 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ଏବଂ ଯେହେତୁ ଗଣମାଧ୍ୟମକୁ କଟକଣା ଲଗାଯାଇଛି ଏବଂ ବସ୍ ପାଖକୁ ଯିବା ପାଇଁ କଟକଣା ଲଗାଯାଇଛି, ଖାସ କରି ଯେହେତୁ ଏମାନେ ପ୍ରବାସୀ ଆସିଛନ୍ତି, ମାଇଗ୍ରାଣ୍ଟ ଆସିଛନ୍ତି, ତେଣୁ ଏମାନଙ୍କ ପାଖକୁ ଯିବାଟା ଉଚିତ ମଧ୍ୟ ନୁହେଁ ଗଣମାଧ୍ୟମ ପାଇଁ। ତେଣୁ ଆପଣଙ୍କୁ ଟିକେ ଦୂରରୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ବସ୍ର ସିଟ୍ରେ ବସିଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଯେଉଁମାନେ ରହିଛନ୍ତି ସୁରତ ସିଟିରେ ରହିଯାଇଥିଲେ, ଗୁଜରାଟରେ ରହିଥିଲେ, ସେମାନେ ଆସିଛନ୍ତି। ଏବଂ ଏମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ମୋ ପାଖରେ ଯାହା ସୂଚନା ରହିଛି, ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ଏମାନେ ହେଉଛନ୍ତି ପୁରୀ, କଣାସ ଏବଂ ବ୍ରହ୍ମଗିରିର କିଛି ଲୋକ ରହିଛନ୍ତି, ଯେଉଁମାନଙ୍କ ଭିତରେ ମୋ ପାଖରେ ଯାହା ସୂଚନା ରହିଛି, ପାଖାପାଖି ଏଇ ବସ୍ରେ 40 ଜଣ ମେମ୍ବର ରହିଛନ୍ତି ଏବଂ ତିନି ଜଣ, ଦୁଇ ଜଣ ଡ୍ରାଇଭର ରହିଛନ୍ତି ଆଉ ଜଣେ କୋ ପାଇଲଟ ରହିଛନ୍ତି। ମୋଟ 43 ଜଣ ମେମ୍ବର ରହିଛନ୍ତି। 43 ଜଣ ମେମ୍ବରଙ୍କ ନେଇ ଏଇ ବସ୍ ଆଜି ଯାତ୍ରା ଆରମ୍ଭ କରିଥିଲା ଏବଂ ଆସି ପହଞ୍ଚିଛି ପିପିଲି ଟୋଲଗେଟ୍ ପାଖରେ। କିନ୍ତୁ ୟା ଭିତରେ ଯାହା ସୂଚନା ମୋ ପାଖରେ ପହଞ୍ଚୁଛି, ଏଇ ବସ୍ଟି ଆସୁଥିବା ନେଇ କୌଣସି ସୂଚନା ପୂର୍ବରୁ ଦିଆଯାଇନଥିଲା। ଅର୍ଥାତ୍ ଏଇ ବସ୍ ଆସିବା ନେଇ ଜିଲ୍ଲା ପ୍ରଶାସନ ପାଖରେ ସେଭଳି କୌଣସି ସ୍ପଷ୍ଟ ସୂଚନା ନଥିଲା। ତେବେ ଟୋଲଗେଟ୍ ପାଖରେ ଯେଉଁ ଚେକପୋଷ୍ଟ କରାଯାଇଛି, ପୁଲିସ ତରଫରୁ ଯେଉଁ ଏଣ୍ଟ୍ରାନ୍ସର ଚେକପୋଷ୍ଟ କରାଯାଇଛି, ସେଇ ଚେକପୋଷ୍ଟରେ ହିଁ ଏଇ ଗାଡ଼ି ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ଏମାନେ ସୁରଟରୁ ଆସିଛନ୍ତି। କେମିତି ଏତେ ବାଟ ଆସିଲେ, କୋଉ ରାସ୍ତାରେ ଆସିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଯାଏ ନାହିଁ। ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇପାରେ ବୋଲି ସୂଚନା କୁହାଯାଇପାରେ। କିନ୍ତୁ ମୁଁ ସିଧାସଳଖ ଟିକେ କ୍ଲୋଜ୍ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ବସ୍ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି 40 ଜଣ ପ୍ରବାସୀ ଓଡ଼ିଆ, ଯେଉଁମାନେ ସୁରତ ସିଟିରୁ ଆସିଛନ୍ତି। ଏମାନଙ୍କ ଭିତରେ କଣାସର ବ୍ୟକ୍ତି ରହିଛନ୍ତି କିଛି ଜଣ ଏବଂ କିଛି ଜଣ ବ୍ରହ୍ମଗିରିର ରହିଛନ୍ତି, ଆଉ କିଛି ଜଣ ପୁରୀର ବାସିନ୍ଦା ରହିଛନ୍ତି, ଯେଉଁମାନେ ବାହାରେ ଫସି ରହିଥିଲେ ବା ବାହାରେ ରହିଯାଇଥିଲେ। ଏମାନେ ଲକଡାଉନ ପାଇଁ ଘରକୁ ଫେରି ପାରିନଥିଲେ। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ପ୍ରବାସୀ ରହିଛନ୍ତି, ଶ୍ରମିକ ଶ୍ରେଣୀର ରହିଛନ୍ତି ଏବଂ ଏମାନଙ୍କୁ ବସ୍ କରିକି ଅଣାଯାଇଛି, ପୁରୀକୁ ଅଣାଯାଇଛି। ଏବଂ ପୁରୀରେ ଯଦି କୁହାଯାଇପାରେ, ପୁରୀର ଏଣ୍ଟ୍ରାନ୍ସ ପଏଣ୍ଟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ପୁରୀର ଏଣ୍ଟ୍ରାନ୍ସ ବା ପ୍ରବେଶ ଦ୍ୱାର କରାଯାଇଛି ଉତ୍ତରା ଛକକୁ। ଉତ୍ତରା ଛକରେ ପିପିଲିର ପ୍ରବେଶ ଦ୍ୱାର ରହିଛି। ଉତ୍ତରା ଛକରେ ଗାଡ଼ି ଗୁଡ଼ିକ ପହଞ୍ଚିବା ପରେ ସେଇଠି ପ୍ରଥମେ ରେଜିଷ୍ଟ୍ରେସନ କରାଯିବ। ସେଇଠୁ ଗାଡ଼ି ଗୁଡ଼ିକୁ ନିଆଯିବ କେଇସି କଲେଜ ଭିତରକୁ, ଅର୍ଥାତ୍ କୃପାଜଳ ଇଞ୍ଜିନିୟରିଂ କଲେଜ ଭିତରକୁ ନିଆଯିବ। କୃପାଜଳ ଇଞ୍ଜିନିୟରିଂ କଲେଜରେ ସେମାନଙ୍କର ରାପିଡ ଆଣ୍ଟିବଡି ଟେଷ୍ଟ କରାଯିବ ଏବଂ ସେଇଠି ରେଜିଷ୍ଟ୍ରେସନ କରାଯିବ। ଫୁଲ୍ ରେଜିଷ୍ଟ୍ରେସନ ପରେ ଏମାନଙ୍କର ଯେଉଁ ଆଣ୍ଟିବଡି ରାପିଡ ଟେଷ୍ଟ ରହିଛି, ସେ ଟେଷ୍ଟ କରାଯିବ ଏବଂ ତା ସହିତ ଏମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ତାପରେ ଯେ ଯାହାର ପଞ୍ଚାୟତକୁ ଯିବା କଥା, ଅର୍ଥାତ୍ ପଞ୍ଚାୟତର କ୍ୱାରେଣ୍ଟାଇନକୁ ଯିବା ପାଇଁ ଏମାନଙ୍କୁ ଅନୁମତି ମିଳିବ। ଶେଷରେ ଖାଲି ଏତିକି କହିବି ଯେ ଏ ଯୋଉ ବସ୍ଟି ଆସିଛି, ଏ ବସ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଏଠାରେ ପହଞ୍ଚିବେ, ବରିଷ୍ଠ ଅଧିକାରୀମାନେ ଏମାନଙ୍କୁ ଯାଞ୍ଚ କରିବେ, କେତେ ଜଣ ଆସିଛନ୍ତି, କୋଉଠୁ ଆସିଛନ୍ତି, କୋଉ ରାସ୍ତାରେ ଆସିଲେ, ବାଟରେ କୋଉଠି ଓହ୍ଲେଇଛନ୍ତି କି ନାହିଁ, ଏମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି କି ନାହିଁ, ଏଇଠି ପହଞ୍ଚିଲା ପରେ ଏମାନେ ଗାଡ଼ିରୁ ଓହ୍ଲେଇଛନ୍ତି କି ନାହିଁ, ଭୂଇଁ ଛୁଇଁଛନ୍ତି କି ନାହିଁ, କାହା ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ପୁରା ଗୋଟି ଗୋଟି କରି ଟିକନିକ ତଥ୍ୟ ନିଆଯିବା ପରେ ଏମାନଙ୍କୁ ଅନୁମତି ଦିଆଯିବ। ପଞ୍ଚାୟତର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିଛି ବା ବିଭିନ୍ନ ବ୍ଲକର ଯୋଉ ଲୋକ ରହିଛନ୍ତି, ପୁରୀ ସଦରର କଥା କୁହନ୍ତୁ, ପୁରୀର କଥା କୁହନ୍ତୁ, ବ୍ରହ୍ମଗିରିର କଥା କୁହନ୍ତୁ, କଣାସର କଥା କୁହନ୍ତୁ, ଏମାନଙ୍କୁ ସେଇ ଜାଗାକୁ ପଠାଇ ଦିଆଯିବ। ତେବେ ଅପେକ୍ଷା କେତେ ସମୟ ଲାଗୁଛି ପ୍ରଶାସନକୁ ଏ ଦିଗରେ ପ୍ରସ୍ତୁତି କରିବା ପାଇଁ। ଏବଂ ମୋ ପାଖରେ ଯାହା ସୂଚନା ଅଛି, କିଛି ସମୟ ମଧ୍ୟରେ ଏହି ବସ୍ ଗୁଡ଼ିକୁ ଛାଡ଼ି ଦିଆଯାଇପାରେ ଏବଂ ଏମାନଙ୍କ ନେଇ ବିଧିବଦ୍ଧ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପାଖରେ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ କମ୍ ସମୟ ମଧ୍ୟରେ ଏମାନଙ୍କ ରେଜିଷ୍ଟ୍ରେସନ ପରେ ଏମାନଙ୍କୁ ନିଜ ନିଜ ବ୍ଲକକୁ ପଠାଇ ଦିଆଯିବ। ତାପରେ ଏମାନଙ୍କୁ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ। 14 ଦିନ ସଙ୍ଗରୋଧରେ ରଖାଯିବା ପରେ ଯଦି କୌଣସି ଜାଗାରେ କିଛି ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ। ଯଦି ଏମାନଙ୍କ ଭିତରେ କୌଣସି ପଜିଟିଭ ନ ଆସନ୍ତି, ତାହେଲେ ସେମାନଙ୍କୁ 2000 ଟଙ୍କା ପାରିତୋଷିକ ସହିତ ଘରକୁ ପଠାଇ ଦିଆଯିବ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।